ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କି ଶରୀରର ସପ୍ତମ ଭାଗର ଅଙ୍ଗର ରୋଗ କେମିତି ଭାବରେ ଆମେ ଦେଖିବା ଏବଂ କ'ଣ କେମିତି ଭାବରେ ସପ୍ତମ ଭାବକୁ ଠିକ୍ କରିବା କି ଶରୀରରେ ସପ୍ତମ ଅଙ୍ଗର ରୋଗ କେମିତି ଭାବରେ, ସେ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଏପ୍ରିଲ ମାସ 2024 ମସିହା, ବୁଧବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ନବମୀ। ସନ୍ଧ୍ୟା 6ଟା 29 ପରେ ହେବ ଦଶମୀ ତିଥି। ଉତ୍ତରାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11ଟା 49ରୁ 1:21 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 52ରୁ 7ଟା 20 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9ଟା 47ରୁ 11ଟା 25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3ଟା 30ରୁ 5ଟା 8 ସନ୍ଧ୍ୟା ଏହା ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 44ରୁ 9ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବ୍ୟସ୍ତତା ଭିତରେ ଆପଣଙ୍କର ଦିନ ଆଜି ରହିବ। କାହିଁକି ନା ଆପଣ ଆଜି ପ୍ରତ୍ୟେକଟି କାର୍ଯ୍ୟ, ଆପଣଙ୍କର ସକାଳୁ ଉଠିଲେ ଆପଣଙ୍କର ପରିବାରର ଯାହା ଦରକାର, ପିଲାଙ୍କର ହେଲା ବା ମାନେ ଯିଏ ଯେଉଁ ଷ୍ଟେଜରେ ଅଛନ୍ତି, ଯେଉଁମାନେ ବିବାହ କରୁନାହାନ୍ତି ସେମାନେ ଭାବିବେ ଆମେ ତ ବିବାହ କରୁନୁ, ଆମେ ପିଲା ସେବା କେମିତି କରିବୁ, ତ ସେମାନେ ଉଠିବେ, ତାଙ୍କ କାର୍ଯ୍ୟ କରିବେ। ମାନେ ଯିଏ ଯେଉଁ ଷ୍ଟେଜରେ ଅଛନ୍ତି, ତାଙ୍କର ଯେଉଁ ଦାୟିତ୍ୱ ଭିତରେ ରହିଛନ୍ତି, ସେ ଦାୟିତ୍ୱ ସେ ତାଙ୍କର କାର୍ଯ୍ୟ କରିବେ, ଅଫିସର କାର୍ଯ୍ୟ କରିବେ, ପ୍ରତ୍ୟେକଟି କର୍ମକୁ ଅତି ସୁନ୍ଦର ରୂପରେ କରିବେ। ଦେଖନ୍ତୁ, ଆଜି ଆପଣ କାର୍ଯ୍ୟ କରନ୍ତୁ, ଆପଣଙ୍କର କାର୍ଯ୍ୟକୁ ଦେଖିବେ କେହି ନା କେହି ଆଜି ଜଣେ ପ୍ରଶଂସା କରିବେ। ଆଜିର କାର୍ଯ୍ୟକୁ ଆପଣଙ୍କର ଆଉ 5 ଦିନ ପରେ, 10 ଦିନ ପରେ ମନେ ରଖିଥାନ୍ତୁ, ଆଜି ଡେଟ୍ର କାର୍ଯ୍ୟକୁ ଆଉ 5 ଦିନ ପରେ ମଧ୍ୟ ଆପଣ ପ୍ରଶଂସା ଶୁଣିବେ। ଗୋଟେ ଛୋଟ ପିଲାକୁ ମଧ୍ୟ ଯଦି ତାର କାର୍ଯ୍ୟ କିଛି ଦିଆଯାଏ, ସେ ବି ତାର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିପାରିବ, ଯେଉଁଟାକି ଆପଣଙ୍କର ବିଶ୍ୱାସ କରିପାରିବେନି କି ପିଲା ଏତେ ଭଲ କାର୍ଯ୍ୟ କରିପାରେ କି, ଏମିତି ଭାବରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କର ଏତେ ଏତେ ଭଲ ରହିବ ଆପଣଙ୍କର କାର୍ଯ୍ୟଟା ଆଜି ଏତେ ଭଲ ରହିବ। ଆପଣଙ୍କର ଦୁଇଟା କାର୍ଯ୍ୟ ରହିବ। ଆପଣଙ୍କର ଗୋଟେ ପାର୍ଟରେ ଆପଣଙ୍କର ଅଫିସର କାର୍ଯ୍ୟ କରିବେ, ଆପଣଙ୍କର ବିଜନେସ୍ କାର୍ଯ୍ୟ ଠିକ୍ କରିବେ, ଘର କାର୍ଯ୍ୟ କରିବେ। ଖାଲି ନୁହେଁ କି ଅଫିସର କାର୍ଯ୍ୟ, ଯେଉଁମାନେ ଘର ଭିତରେ ଅଛନ୍ତି ସେମାନେ ଘରର ସବୁ କାର୍ଯ୍ୟ କରନ୍ତି, ସେ କାର୍ଯ୍ୟ କରିବେ, ଘରକୁ ସଜେଇବେ, ପ୍ରତ୍ୟେକଟି କାର୍ଯ୍ୟ କରିବେ। କିନ୍ତୁ ଯେଉଁମାନେ ଅଫିସରେ ଜବ୍ କରିଛନ୍ତି, ଅଲରେଡ଼ି ୱାର୍କିଂ, ସେମାନେ ତାଙ୍କର ନା ପ୍ରମୋସନ୍ ହେଇପାରେ, ତାଙ୍କର ଇଣ୍ଟରଭ୍ୟୁ, କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବା ପାଇଁ ସପୋଜ ସେ ଚାହିଁବେ ତ ଇଣ୍ଟରଭ୍ୟୁ ସେ ଜାଗାରେ ତାଙ୍କୁ କିଛି ମିଳିଯାଇପାରେ ବା କିଛି ଗୋଟେ ପ୍ରୋବ୍ଲେମ୍ ତାଙ୍କର ସଲ୍ଭ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବିଶେଷ ଭାବରେ ଆପଣ ଆପଣଙ୍କର ପିତାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ ଆଜି କାଟିବେ। ଆପଣଙ୍କର ସମ୍ମାନ ବହୁତ ଅଧିକ ବଢ଼ିବ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଯେଉଁ ବାଧା ବା ଟିକେ ବି କଷ୍ଟ ଥିଲା, ସେ ବାଧା ସେ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ଆପଣଙ୍କର ସମାଧାନ ମଧ୍ୟ ଘଟିବ। ଆପଣ ଆପଣଙ୍କର ଗୃହକୁ ଫେରି ପାରିବେ କି ନାହିଁ, ଆପଣଙ୍କର ହୋମ୍ ଟାଉନକୁ ଯାଇପାରିବେ କି ନାହିଁ, ଯଦି ସେଭଳି ଭାବରେ କିଛି ପ୍ରୋବ୍ଲେମ୍ ଥିଲା, ସେଇଟା ଆପଣଙ୍କର ପ୍ରୋବ୍ଲେମଟା, ସେଇ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ସଲ୍ଭ ହୋଇଯିବ। ଆପଣଙ୍କର ସିନିୟରମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ସିନିୟରମାନେ ଆପଣଙ୍କୁ ଆଜି ପ୍ରତ୍ୟେକଟି କାର୍ଯ୍ୟରେ ବହୁତ ହେଲ୍ପ ମଧ୍ୟ କରିବେ। ପେନସନ୍ କାର୍ଯ୍ୟ ହେଲା, ଆପଣଙ୍କର ଆଧାର, ପ୍ୟାନ୍, ଆପଣଙ୍କର କୌଣସି ସାର୍ଟିଫିକେଟ୍ର କାର୍ଯ୍ୟ ହେଲା, କୌଣସି ଆଫିଡେଭିଟ୍ ହେଲା, ଏସବୁ କାର୍ଯ୍ୟ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହୋଇଯିବ। ଏ ପ୍ରୋବ୍ଲେମ୍ରୁ କେହି ଜଣେ ସିନିୟର ଅଥରିଟି ଭଲ ପୋଷ୍ଟରେ ଥିବେ, ଆପଣ ବହୁତ ବାଧା ଭିତରେ ଥିବେ, କେହି ଆଜି ଆପଣଙ୍କୁ ସପୋର୍ଟ ମଧ୍ୟ କରିଦେବେ, ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କର କାର୍ଯ୍ୟଟା ଯେଉଁ ଡିଲେ ହେଇଥିଲା, କୌଣସି ଗୋଟେ ଟେବୁଲରେ ଫାଇଲ୍ ପଡ଼ିକି ଥିଲା, ଆଗକୁ ବଢ଼ି ପାରୁନଥିଲା, ସେଇଟା ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ କିଛି ଗୁଡ଼ ଗୃହର ପୂର୍ବ ଦିଗରେ ରଖିଦିଅନ୍ତୁ ଗୋଟେ ଚାମଚ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ମନ ଭିତରେ ଯେତେ ସବୁ ଥିଲା, ଦ୍ୱନ୍ଦ୍ୱ ଥିଲା, ମନ ଭିତରେ ଯେତେ କଷ୍ଟ ଥିଲା, ସେ ଦ୍ୱନ୍ଦ୍ୱ ସେ କଷ୍ଟ ସବୁ ବାହାରିଯିବ। କୌଣସି ପ୍ରକାରର ଅସୁବିଧା ବା କୌଣସି ପ୍ରକାରର କଷ୍ଟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ନାହିଁ। କୌଣସି ପ୍ରକାରର ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଥିଲା କିନ୍ତୁ ପହଞ୍ଚି ପାରିନଥିଲା ଆପଣଙ୍କ ପାଖରେ। ଅପେକ୍ଷା କରିବା ପହଞ୍ଚିବା ଦେଢ଼ ଯାକ ଅଲଗା ଜିନିଷ। ତ ଅପେକ୍ଷାରେ ଥିଲା ସେ ଜିନିଷ ଆପଣଙ୍କ ପାଖରେ ପହଞ୍ଚିପାରେ, ଆପଣଙ୍କୁ ଆପଣଙ୍କ ଅପରଚ୍ୟୁନିଟି ସମ୍ପୂର୍ଣ୍ଣ ଭାବରେ ଏମିତି ଟଚ୍ କରିପାରେ। ବହୁତ ଅପରଚ୍ୟୁନିଟି ଭିତରୁ ଆପଣ ଚଏସ୍ କରିବେ ଆପଣ କୋଉଟା କରିବେ ନ କରିବେ। ଆପଣଙ୍କର ମିଟିଂ ଭଲ ରହିବ, ଆପଣଙ୍କର ବୁଲିବା ଭଲ ରହିବ, ଆପଣଙ୍କର ତୀର୍ଥ ଭ୍ରମଣ ଭଲ ରହିବ, ଆପଣଙ୍କର ପ୍ରସାଦ ସେବନ ଭଲ ରହିବ, ଗୁରୁଜନଙ୍କର ସେବା କରିବାର ମୌକା ମିଳିବ, ଜନସେବା କରିବାର ମୌକା ମିଳିବ। ଖୁସି ଆଜି ଆପଣ ବହୁତ ରହିବେ। ଗୀତା ଭାଗବତ ପଢ଼ାପଢ଼ି କରିବେ, ଅନ୍ୟକୁ ଅନେକ ଖୁସି ଦେବେ, ଅନ୍ୟକୁ ବହୁତ ମାତ୍ରାରେ ଭଲ ପାଇବା ଦେବା ସହିତ ପାଇବେ ମଧ୍ୟ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଆଜି କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଆଜି ଠିକ୍ ଲାଗିବ ନାହିଁ। କୌଣସି ଗୋଟିଏ ସ୍ଥାନରେ ମନ ଆଜି ରହିବ ନାହିଁ। ପିଲାଳିଆମି ବହୁତ ଆଜି ମନ ଭିତରେ ଆସିବ। ଆପଣଙ୍କର କଥା ଯଦି କୌଣସି ଜାଗାରେ ଆପଣ କିଛି କଥା କହୁଛନ୍ତି, ଟିକେ ଭାବିଚିନ୍ତି କଥା କହିବେ, କାରଣ ଯଦି ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ଆପଣଙ୍କୁ କେହି ଟ୍ରୋଲ୍ କରିପାରନ୍ତି। ଆଜି କୌଣସି କଥା କହିବା ସମୟରେ ଆପଣ ବହୁତ ଡିସିସନ୍ ଦେବା ନେବା ଭାବି ଚିନ୍ତି ଦେବେ, ସେଟା ଉପରେ ଟିକେ ନଜର ରଖିବେ। କୌଣସି ଜାଗାରେ ଆପଣ ଯେତେ ଠିକ୍ରେ ଥାଆନ୍ତୁ ନା କାହିଁକି, କେହି ଆଜି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। କୌଣସି ଜାଗାରେ ଡାକିବେ, ଆପଣଙ୍କୁ ଅପମାନ ଦେବା ପାଇଁ ଡକାଯାଇଥାଇପାରେ, ଆପଣଙ୍କୁ କଷ୍ଟ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ କେହି କିଛି ଆପଣଙ୍କୁ କଥା କହିପାରନ୍ତି, ବା ପରିବାରରୁ କିଛି କଷ୍ଟ ଆଜି ଆପଣଙ୍କୁ ଆସିପାରେ। ଆପଣଙ୍କର ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖାଦେଇପାରେ, ଆପଣଙ୍କର ଲିକ୍ୱିଡ଼ ମନିର ପ୍ରୋବ୍ଲେମ୍ ଦେଖାଦେଇପାରେ, ଏଭଳି କିଛି ଆସିବ। କିନ୍ତୁ କିଛି ଧନ ଆଜି ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ଆକାଉଣ୍ଟକୁ ଆସୁ, ଲିକ୍ୱିଡ଼ କ୍ୟାସ୍ ହାତକୁ ଆସୁ, ଏସବୁ କିଛି ଆସିବ। କିନ୍ତୁ କୌଣସି ଜିନିଷରେ ନା ହଇରାଣ ହେବେ, ଧାଁ ଦୌଡ଼ ବହୁତ ଅଧିକ ରହିବ, ମନ ଅଶାନ୍ତ ରହିବ, ଚୋରି ହେବାର ସମ୍ଭାବନା ରହିଛି, ଦ୍ୱନ୍ଦ୍ୱ ରହିବ, ଡାଉଟ୍ ମନ ଭିତରେ ରହିବ। ପିଲାଳିଆମିକୁ ସବୁଠାରୁ ଭଲ ହେବ କାଢ଼ିଦେବେ ଏବଂ ସବୁ ଜିନିଷ ନିଜର ଡିସିସନ୍ ଅନ୍ୟମାନଙ୍କ ପରାମର୍ଶ, ଗୁରୁଜନଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ଅଧିକ ଶରୀରକୁ ଆସିପାରେ, ଏସବୁ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ନା କୌଣସି ଏକ ଜିନିଷରେ ବାନ୍ଧି ହେଇକି ରହିବାକୁ ପସନ୍ଦ ଇଚ୍ଛା ଆପଣଙ୍କର। ଆପଣଙ୍କୁ କେହି ଛାଡ଼ି କୁଆଡ଼େ ନ ଯାଆନ୍ତୁ, ଆପଣ ଆଉ ଜଣଙ୍କ ଉପରେ ପୁରା ଡିପେଣ୍ଡ, ଆପଣଙ୍କୁ ଜଣେ କିଏ ପୁରା ଫୋକସ୍ କରୁ, ଆପଣଙ୍କ କଥା ଶୁଣୁ, ଆପଣଙ୍କ ପ୍ରତି କେହି ଜଣେ ପଜିଟିଭ୍ ରହୁ, ଆପଣଙ୍କର କେୟାର କରୁ, ଆପଣ ଆଜି ସେମିତି ବେଶୀ ରହିବ ମନ, ମାନେ ଆଶା ରହିବ କି ମୋତେ କିଏ କେୟାର କରୁ, ମୋତେ କିଏ ଭଲ ପାଉ, ମୋ କଥା କିଏ ବୁଝୁ। ସେଇ ଜିନିଷକୁ ନେଇ ହିଁ ମନ ଭିତରେ ଆପଣଙ୍କର କଷ୍ଟ ଆସିବ। ନ ପାଇଲେ କ'ଣ ହବ, କଷ୍ଟ ଆସିବ। ତ ମନଟା ଆଜି ସେମିତି ରହିବ ଆପଣଙ୍କର। କିନ୍ତୁ ଆପଣ ଆପଣଙ୍କର ପାର୍ଟନର ସହିତ, ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ, କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି, କୌଣସି କ୍ଷେତ୍ରରେ ଆପଣଙ୍କୁ ବହୁତ ଖୁସି ଆସିପାରେ, ବିଜନେସ୍ ବହୁତ ଭଲ ରହିବ। କିନ୍ତୁ ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଯଦି ପାର୍ଟନରଙ୍କର ହେଲ୍ଥର ପ୍ରୋବ୍ଲେମ୍ କିଛି ରହିଲା, ସେଇ କ୍ଷେତ୍ରରେ ଆପଣ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରିବେ, ତାକି ସେଇଥିରେ ଝଗଡ଼ା ଆପଣଙ୍କର ବଢ଼ିପାରେ, ଅଧିକ ଆଗକୁ ଯାଇପାରେ, ସେଇଟା କରିବେନି, କିଛି ଦେଖି ଚାହିଁ କାର୍ଯ୍ୟ କରିବେ। ଆପଣଙ୍କୁ କୌଣସି କ୍ଷେତ୍ରରେ ମେଡ଼ିସିନ ଅଧିକ ଦିନ ପାଇଁ ନେବାକୁ ପଡ଼ିପାରେ, ଏଭଳି କିଛି ରହିବ। ନୂତନ ଭାବରେ କିଛି ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି। ପାଠପଢ଼ା ଏତେଟା ଭଲ ରହିବନି ଆଜି ଆପଣଙ୍କର। ନା କୌଣସି ଜାଗାରେ ବହୁତ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ବହୁତ ଫାଷ୍ଟ ଆସିବେନି ଆଜି, ପ୍ରୋବ୍ଲେମ୍ ହେବ। ସବୁ ଜିନିଷକୁ ପରଖିବେ ତାପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଭୁବନେଶ୍ୱରୀଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ବହୁତ ରହିଛି, ଚୋରିର ସମ୍ଭାବନା ରହିଛି, ପରିଶ୍ରମ ଅଧିକ ରହିଛି। ମିଟିଂ ଆଜି ଆରେଞ୍ଜ କରିକି କୌଣସି କଥାବାର୍ତ୍ତା ଆଗକୁ ବଢ଼ାନ୍ତୁନି, ଟିକେ ରହିଯାଆନ୍ତୁ। କୌଣସି ଜିନିଷକୁ ବହୁତ ଅଧିକ ଇନଭେଷ୍ଟ କରିବା ସେଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିଦେବ, ବହୁତ କିଛି ସମସ୍ୟାରେ ଆପଣଙ୍କୁ ପକାଇ ଦେଇପାରିବ, ବହୁତ କିଛି କଷ୍ଟ ଆପଣଙ୍କୁ ଦେଇପାରେ। ମନ ଭିତରେ ଅଶାନ୍ତି ବଢ଼ି ରହିବ ଏବଂ ତା ସହିତ କୌଣସି କାର୍ଯ୍ୟରେ ଆପଣଙ୍କୁ ବାଧା ମଧ୍ୟ ଆସିପାରେ। ମନ ଭିତରେ ଅନେକ ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ ବା ଆପଣଙ୍କ ନିୟନ୍ତ୍ରଣରୁ ବାହାରି ଯାଇପାରେ। ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ। ସଭା ସମିତିରେ ଯେତିକି ଦରକାର ସେତିକି କଥା କହିବେ, ଅଧିକ କଥାଠାରୁ ନିଜକୁ ଦୂରେଇ ରଖନ୍ତୁ। ଅଧିକ ପରିଶ୍ରମ ତ ପଡ଼ିବ, ମାନସିକ ସ୍ତରରେ ବହୁତ ଷ୍ଟ୍ରେସ୍ ଆଜି ନିଅନ୍ତୁ ନାହିଁ। ଯଦି ଆପଣ କୌଣସି ହସ୍ପିଟାଲରେ ଅଛନ୍ତି ବା ରିହାବ ସେଣ୍ଟରରେ ଅଛନ୍ତି, ବନ୍ଧନଯୁକ୍ତ ଅବସ୍ଥାରେ ଅଛନ୍ତି, ଦିନଟି ଆପଣଙ୍କ ପାଇଁ କିଛି କଷ୍ଟଦାୟକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କର ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ବହୁତ ଖୁସି ରହିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ଧନ ଆସିବ, ସମ୍ମାନ ବୃଦ୍ଧି ହେବ, ଶିକ୍ଷାରେ ଅତି ଉତ୍ତମ ରହିବ। ନୂତନ ଜିନିଷ ଆଜି ଆପଣଙ୍କ ଲାଇଫରେ କିଛି ଆସିପାରେ। ମନ ଆଜି ଆପଣଙ୍କର ବହୁତ ଖୁସି, ବୁଲାବୁଲି ବହୁତ ହେବ, ସପିଂ ବହୁତ ହେବ, ମିଟିଂ ବହୁତ ଭଲ ହେବ, ଜବ୍ ପ୍ରୋଫାଇଲ ଭଲ ରହିବ, କଥାବାର୍ତ୍ତା ଭଲ ରହିବ, ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ ମଧ୍ୟ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ମନ ଭିତରେ ଢେର ସାରା ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଅନେକ ଦିନରୁ ଥିବା କିଛି ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ କିଛି କଷ୍ଟ ମଧ୍ୟ ଆପଣଙ୍କର ଦୂର ହୋଇଯିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସନ୍ତାନ ସୁଖ ମଧ୍ୟ ମିଳିବ। ଏଜୁକେସନ କ୍ଷେତ୍ରରେ ଥିବା କଷ୍ଟ ଆପଣଙ୍କର ଦୂର ହେବ। କୌଣସି ବହୁତ ଭଲ ଉପହାର, ଦାମୀ ଉପହାର ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଶୁଭ ରହିବ। କର୍ମକ୍ଷେତ୍ର ପାଇଁ ହିଁ ଆଜି ବେଶୀ ଆପଣଙ୍କୁ ଟ୍ରାଭେଲ କରିବାକୁ ପଡ଼ିବ। ମାର୍କେଟିଂ ଫିଲ୍ଡରେ ଅଛନ୍ତି, କାର୍ଯ୍ୟ ବହୁତ ଭଲ ରହିବ। ସମ୍ମାନ ଆଜି ଆପଣଙ୍କୁ ମିଳିବ। ଆଜି କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଦର, ସ୍ନେହ, ଭଲ ପାଇବା ବହୁତ ମିଳିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ଝିଅଙ୍କ ସହିତ ସମୟ କାଟିବେ, କଥାବାର୍ତ୍ତା ବହୁତ ଭଲ କରିବେ, ସାଙ୍ଗସାଥିମାନଙ୍କ ସହିତ ସମୟ କାଟିବେ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଏଜୁକେସନ୍ ଭଲ ରହିବ, ଟିଚିଂ ପ୍ରଫେସନରେ ଅଛନ୍ତି ଭଲ ରହିବ। ଏବଂ ତା ସହିତ ଯଦି ଆପଣ ଜୁଡ଼ିସିଆଲରେ ଅଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଆପଣଙ୍କର କ୍ୟାରିୟର ସହିତ ଦିନ ବହୁତ ଭଲ ଅଛି। ଗୃହକୁ ସଜେଇବେ, ସାଜସଜ୍ଜା କରିବେ, ଆପଣଙ୍କର ଗୃହ କାର୍ଯ୍ୟ ଆଗକୁ ବଢ଼େଇବେ, ଏସବୁ ବହୁତ ଭଲ ରହିଛି। ଖୁସି, ଶାନ୍ତି, ଆନନ୍ଦ ଭିତରେ ଆପଣଙ୍କ ଦିନ କଟିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ବାଣୀ ବହୁତ ମିଠା ରହିବ। ଫୋନରେ ବହୁତ କଥା ହେବେ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। କେହି ଆଜି ଆପଣଙ୍କୁ ସପୋର୍ଟ କରିବେ, ଦିନ ଆନନ୍ଦ ଭିତରେ କଟିବ। କିନ୍ତୁ କୌଣସି କ୍ଷେତ୍ରରେ ଆପଣ ତାଙ୍କୁ ଗୁରୁ ଭଳି ମାନିଥିଲେ ବା ତାଙ୍କ ସହିତ କୌଣସି ସେମିତି କମିଟମେଣ୍ଟ ଥିଲା, ତ କୌଣସି ଜ୍ଞାନ ପାଇବାର ଜିନିଷ ବା କୌଣସି ପାଠ୍ୟପୁସ୍ତକ କୌଣସି ଜାଗାରୁ ଆଣିବା ବା କୌଣସି ନଲେଜର ଆଦାନ ପ୍ରଦାନ, ସେମିତି ଭାବରେ କାହାକୁ ଦେଖା କରିବାର ଥିଲା, ଫିଜିକାଲ ମିଟିଂ ଭେଟ ହେବାର ଅଛି, ତ ଧର୍ମ କ୍ଷେତ୍ରରେ, ପୂଜା ପାଠ କ୍ଷେତ୍ରରେ, ଏସବୁ କ୍ଷେତ୍ର ଭିତରେ ଯଦି କୌଣସି ଥିଲା କିଛି କଥା, ସେ କ୍ଷେତ୍ରରୁ କିଛି ଗୋଟେ ଧୋକା ଆପଣଙ୍କୁ ଆଜି ମିଳିପାରେ। ବା କୌଣସି କିଏ କହିଥିବେ ଆପଣଙ୍କୁ ଏଇ ଜାଗାରେ ଦେଖା କରିବା ପାଇଁ ସମୟ ହେବନି, କିନ୍ତୁ କୌଣସି ଜାଗାରେ ନା କୌଣସି ଜାଗାରୁ କିଛି ହାଲକା ମାନେ ଧୋକାର ଶିକାର ହେଇପାରନ୍ତି ଆପଣ ଆଜି। ଆଜି ଆପଣଙ୍କର ପାଖାପାଖି ଯାତ୍ରା ବହୁତ ଭଲ ରହିବ। ଏଜୁକେସନ୍ ପାର୍ଟ, ବିଶେଷ ଭାବରେ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ବାଣୀ ପ୍ରଭାବିତ ରହିବ। ଧନ ତ ଆସିବ, ସମ୍ମାନ ମିଳିବାରେ କଷ୍ଟ ଆସିବ। କେହି ଆଜି ଆପଣଙ୍କୁ କିଛି ଓଲଟା ସିଧା କଥା କହିପାରନ୍ତି। କୌଣସି ଜାଗାରେ ବାଣୀ ପ୍ରଭାବିତ ରହିବ। ଆପଣଙ୍କର ବ୍ୟାଙ୍କର କିଛି ସମସ୍ୟା ଦେଖାଦେବ ଏବଂ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ପୁରୁଣା କାର୍ଯ୍ୟ ହୋଇଯିବ, ନୂଆ କାର୍ଯ୍ୟରେ ବାଧା ଆସିବ। ବ୍ୟାଙ୍କରେ ମୁହଁ ଏଇଟା ଏ ଫୋରହେଡ୍ କୌଣସି ଜାଗାରେ ବାଜିଯିବ, ସେମିତି କିଛି ପ୍ରୋବ୍ଲେମ୍ ରହିଛି। ବା ଆପଣଙ୍କର ଆଖି, ନାକ, ପାଟି, ଓଠ, ଏ ମୁହଁର ଫେସ୍ର କିଛି କୌଣସି ଜାଗାରେ ଆଘାତ ଲାଗିଯିବ। କିଏ ଗୋଟେ କ'ଣ ମାନେ ଲଗେଇଦେବେ, ଗୋଟେ ହାତରେ କିଏ ଚାପୁଡ଼ା ଲଗେଇଦେବେ କି ସେଭଳି କିଛି ଗୋଟେ ଫେସ୍କୁ ଆଘାତ ହେଲା ଭଳି କିଛି ଗୋଟେ କଷ୍ଟ ରହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀର ଟୀକା ଆପଣଙ୍କ ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକୁ ନେଇ ବହୁତ କିଛି ଚିନ୍ତା ଭିତରେ ଆପଣ ଆଜି ରହିବେ।
ଆଜି ଆପଣଙ୍କର ପରିବାରକୁ ସମୟ ଦେବାକୁ ଇଚ୍ଛା, କିନ୍ତୁ କର୍ମ ଉପରେ ଆଜି ଆପଣ ଏତେ ବିଜି ରହିବେ ଯେ କର୍ମକୁ ଭୁଲି ପାରିବେନି। ଠିକ୍ ଅଛି, କିନ୍ତୁ ସବୁ ଜିନିଷକୁ ବାଲାନ୍ସ କରିବା ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍ ଆଜି ଭଲ ରହିବ। ଆପଣଙ୍କର ବାହାରର ଜାଗାକୁ ଯାତ୍ରା କରିବା ଭଲ ରହିବ। ନିଜର ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହିଁବେ, ତାହା ମଧ୍ୟ ଠିକ୍ ରହିବ। କୌଣସି ଚିହ୍ନା ଜଣା ଭିତରୁ ପ୍ରସ୍ତାବ ଆସିପାରେ ବା ଚିହ୍ନା ଜଣା ଭିତରୁ ଆସୁଥିବା ପ୍ରସ୍ତାବଟି ଆପଣଙ୍କର ଫାଇନାଲ ହୋଇଯାଇପାରେ। ଖୁସି ଆପଣଙ୍କ ପାଖକୁ ଆସିବ, ମନରେ ଶାନ୍ତି ମଧ୍ୟ ବହୁତ ଆସିବ, ମନରେ ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଆଜି ବହୁତ ରହିଛି, ଶତ୍ରୁ ପୀଡ଼ା ମଧ୍ୟ ମିଳିବ। ଲିଗାଲ ସମସ୍ୟା ସହିତ ଶାରୀରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଖର୍ଚ୍ଚ ଉଭୟ ପାଇଁ, ଯଦି ଲିଗାଲ ପାର୍ଟ ବହୁତ ଠିକ୍ ଅଛି ତେବେ ମେଡ଼ିସିନ ହସ୍ପିଟାଲରେ କିଛି ଖର୍ଚ୍ଚ ହୋଇପାରେ। ହସ୍ପିଟାଲ ପାର୍ଟ ଠିକ୍ ଅଛି, ଲିଗାଲ ସମସ୍ୟା ଠିକ୍ ହୋଇପାରେ। ଦୁଇଟା ଯାକ ନାହିଁ, ଚୋରି ହେବାର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ଅଯଥା ଲସ୍ରେ ଫସି ଯାଇପାରନ୍ତି, ଠକାମିର ଶିକାର ହୋଇପାରନ୍ତି, ଏସବୁ କିଛି ରହିଛି। ପାଦରେ କିଛି ଆଘାତ ଲାଗିପାରେ, ଜିଦ୍ଦି ଭାବ ବହୁତ ବଢ଼ିବ, କିନ୍ତୁ ସେ ଜିଦ୍ଦିକୁ କଣ୍ଟ୍ରୋଲ କରିବେ, ରାଗକୁ ମଧ୍ୟ କଣ୍ଟ୍ରୋଲ କରିବେ। ରାଗକୁ ନେଇ କିଛି ସମସ୍ୟା, ବହୁତ ରାଗିଯିବେ, ଚିଡ଼ିଯିବେ, କାହାକୁ କ'ଣ କହିଦେବେ, ସେଇଠି କୌଣସି ସମସ୍ୟାର କଷ୍ଟ ମଧ୍ୟ ଆସିପାରେ। ମନ ଭିତରେ ଅନେକ ଡାଉଟ୍ ମଧ୍ୟ ଆପଣଙ୍କର ଆସିବ, ମନ ଭିତରେ ଅନେକ ସମସ୍ୟା ମଧ୍ୟ ଆପଣଙ୍କର ଆସିଯିବ। ମନ ଭିତରେ କିଛି ଡାଉଟ୍ ଆସିବ, କିନ୍ତୁ ସେ ଡାଉଟ୍କୁ ନେଇ ମଧ୍ୟ ଟେନସନ୍ ଆପଣଙ୍କର ବଢ଼ିବ। ଆଜି କୌଣସି ଜିନିଷକୁ ଜାଣି ଯେଉଁଟା ଆପଣଙ୍କୁ କଷ୍ଟ ଦେବ, ଏମିତିରେ ତ ଏତେ ପ୍ରୋବ୍ଲେମ୍ ରହିଛି ନା ଏତେ ସବୁ, ତ କୌଣସି ଜିନିଷ ଆଜି ନା କାହାକୁ ଫଲୋ କରନ୍ତୁନି। ଫଲୋ ମାନେ ନେଗେଟିଭରେ କିଏ କ'ଣ କଲା କ'ଣ କହିଲା ସେଟାକୁ ଜାଣିଲେ ଆଜି ଆସିବ ଏମିତି କିଛି ନ୍ୟୁଜ୍ ଆପଣଙ୍କୁ ବେଶୀ କଷ୍ଟ ଦେବ କି ନାହିଁ, ତେଣୁ ସେଇଟା ଉପରେ ଆଜି ଗୁରୁତ୍ୱ ଦେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଲାଭବାନ ବହୁତ ରହିବେ, ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଖୁସି ମିଳିବ, ଖୁସିର ସୀମା କିଛି ରହିବ ନାହିଁ। ଆପଣଙ୍କର ଏଜୁକେସନ୍ ଭଲ ରହିବ, ଶିକ୍ଷା କ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, ଲୋକ ସମ୍ପର୍କ ବହୁତ ଭଲ ରହିବ, ମିଟିଂ ବହୁତ ଭଲ ହେବ, ମନରେ ଖୁସି ଆପଣଙ୍କର ବହୁତ ଆସିବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧାରୁ ଆପଣ ବାହାରି ଆସିବେ, ଅନେକ କଷ୍ଟରୁ ଆପଣ ବାହାରି ଆସିବେ, ଅନେକ ସମସ୍ୟାରୁ ଆପଣ ବାହାରି ଆସିବେ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ଆଉ କୌଣସି ଭାବରେ ନୂତନ ଜିନିଷ ଆପଣ ଆଜି ପାଇବେ, ପ୍ରଶଂସା ତ ବହୁତ ମିଳିବ, ମିଟିଂ ଆପଣଙ୍କର ଆଜି ବହୁତ ଭଲ ହେବ, ଖୁସି ଆନନ୍ଦ ଭିତରେ ଦିନ କଟିବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି। ଅନେକ ଦିନରୁ ଅଟକିଥିବା ଧନ ଆଜି ଆପଣଙ୍କ ପାଖକୁ କିଛି ଆସିବ, ସମ୍ମାନ ଢେର ସାରା ମିଳିବ, ଖୁସି କହିଲେ ନ ସରେ। ମନରେ ବହୁତ କିଛି ଖୁସି ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ସନ୍ତାନଙ୍କର ଉନ୍ନତି ମଧ୍ୟ ହେବ, ଲଭ୍ ଲାଇଫ୍ରେ ଥିବା କଷ୍ଟ ଆପଣଙ୍କର ଦୂର ହେବ। କୌଣସି କ୍ଷେତ୍ରରେ ଆପଣଙ୍କର ସନ୍ତାନ କଷ୍ଟ ଥିଲା, ସନ୍ତାନ ବେବି ହେବାରେ ସମସ୍ୟା ହେଉଥିଲା, କିଛି ଗୁଡ୍ ନ୍ୟୁଜ୍ ମିଳିବା ବା କୌଣସି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଯାହା ହେବ ସବୁକିଛି ନୂଆ ହେବ, ସବୁକିଛି ଖୁସି ଆସିବ, ସବୁଥିରେ ଆପଣ ଲାଭବାନ ପାଇବେ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବହୁତ ଆପଣଙ୍କ ଉପରେ ରହିଛି। ଅନେକ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ମନ ଭିତରେ ଖୁସି ଦୁଇ ଗୁଣା ବଢ଼ିଯିବ ଆଜି ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।